ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଏଠି ମାନେ ଆମ ପାଚେରୀ ଦାଢ଼ରେ କେତେ ବଡ଼ ସାପଟେ ମାନେ ଶୋଇଥିଲା। ଆକ୍ଚୁଆଲି ତା ଯେଉଁ ଇଏକୁ ବାଡ଼େଇ ଦେଇଛି କିଏ ବୋଧେ, ସେ ଖସିକି ପଳେଇ ଆସିଛି, ସେଥିପାଇଁ ପ୍ରମ୍ପ୍ଟ ହେଇକି ଯାଇପାରୁନି। ସାପ ନାଗଟା ମ ଜଣା ପଡୁଛି ପୁରା।
ଆଉ ମୁଣ୍ଡରେ କେତେ ଚିହ୍ନ ଅଛି।
ଶୋଇକି ଉଠିକି ମାନେ ମୁହଁଟା ଧୋଇକି ଦେଖିଲା ବେଳକୁ ଦାଣ୍ଡ ସବୁ ଗହଳି। ଦେଖିଲା ବେଳକୁ ମାନେ ଯାଇ ଗଲାବେଳକୁ ଦେଖିଲା ବେଳକୁ ବଡ଼ ସାପଟେ। ତାକୁ ସେ ପୁଅ ଧରିକି ନେଇଗଲା, ଫୋନ୍ କରିଥିଲେ, ଧରିକି ନେଇଗଲା। ତାପରେ ମୁଁ ଏଠି ଚା ବସେଇଛି। ନନା ଆଉ ଇଏ ପୁରା ରେଡ଼ି ହେଇଗଲେଣି। ତାପରେ ନନାଙ୍କ ପାଇଁ ଚା ବସେଇଛି। ଚା ପିଇକି, ଚା ତ ନୁହଁ, କଫି କରିକି ଦେଇଦେଲି। କଫି କରିକି ପିଇକି ଯିବେ। ଆଉ ଏଇ ମର୍ଣ୍ଣିଂ ଟାଇମ୍ଟା ନା ବହୁତ ବ୍ୟସ୍ତ, ବହୁତ କାମ। କିନ୍ତୁ ଇଏ ଚା ପିଇକି ଯିବେ, ତାପରେ ଆଦ୍ୟା ସ୍କୁଲ ଯିବ, ତାପରେ ନନା ଯିବେ, ଆଜି ବୋଉ ଯିବ, ସମସ୍ତେ ଯିବେ। ତେଣୁ ମର୍ଣ୍ଣିଂ ଟାଇମ୍ଟା ବହୁତ କାମ। ଦେଖ।
ବେଲ୍ଟ ନାହିଁ।
Free dress.
Belt ମାରିଦଉନୁ। ଯେ ନନ୍ଦା ବାହାରିଲାଣି।
ଉଠି ବସିଲାଣି।
ମାନେ ଆଜି ଲାଷ୍ଟ କଫି। ହଁ, ଆଜି ଲାଷ୍ଟ କଫି। ଆଉ ବୋଉ ଦେବେନି ଚା କି ଦେବେ?
ସକାଳେ ଦବ।
ତମ ଚିନି ମିଶା ଚା, ବିନା ଚିନି ଚା। ଆଉ ନାହିଁ, ଏତେ ଛୋଟ କଣ? ଏତେ ଛୋଟ?
ହଁ, ଏତେ ଛୋଟ ନୁହଁ, ଆଉ କଣ?
ଟିକେ ବଡ଼ ହଉଥିଲା, କେତେ ଛୋଟ ହେଲା? ଆଉ ଟିକେ ଗରମ ପଡୁଥିଲା।
ଆରେ ସିଏ ଏଇନୁ ବେଡ୍ ମାରିବ, ହେଇଯିବ। ବେଡ୍।
ନାହିଁ।
ବୋଉ ବି ଏଠି ରେଡ଼ି। ମୁଁ କହିଲି ବୋଉ ବି ଏଠି ରେଡ଼ି, ବେଗ ପତ୍ର ବାନ୍ଧିକି। ତାକୁ ଆଉ ଅନ୍ଧାରୁ ନିଦ ନାହିଁ, ସେ ଯିବ ବୋଲି। ତା ବ୍ୟାଗ୍ ପ୍ୟାକିଂ ନାଇଁ କି ମାମା? ସବୁ ଖାଲି ଆଜି, ସବୁ ଖାଲି।
ନହେଲେ ଇଏରେ ଧରିଦେବି ଜଙ୍ଘରେ।
ହଁ, ତୁ ଫ୍ରିରେ ବସିବୁ, ଧରିଦେବୁ, ହାଲକା ଅଛି, ଚଳିବ।
ଏଇଟା ନଚେଇ ଦେ।
ହଁ, କରିଦେବା। ରହ, ମୁଁ କହିବି, ପକେଇନି। ଆଦ୍ୟା ସ୍କୁଲ ଗଲା ପରେ କହିବି। ଆଇ କରେ। ଆଜି ଫାଷ୍ଟ ସ୍କୁଲ ନା, ସ୍କୁଲ ଫିଟିବା ପରେ ଆଦ୍ୟା ଯାଇନି ସ୍କୁଲ। କି ଖୁସି, ସ୍କୁଲ ଯିବ ବୋଲି। ଏଠି ଆଦ୍ୟା ପୁରା ରେଡ଼ି ହେଇକି ଚାଲିଲା ସ୍କୁଲ। ମୁଁ ତାକୁ ଆଉ ତଳକୁ ଯାଉନି, ଯେହେତୁ ବଡ଼ ହେଇଗଲାଣି, ପାଖରେ ସ୍କୁଲଟା, ସେ ପଳଉଛି ଆପେ ଆପେ ସ୍କୁଲ। ଆଉ ତାର ସେ ଦେଖନ୍ତୁ, ଚାଲିଲା ସ୍କୁଲ। ଏଠି ନନାଙ୍କୁ ଗାଧେଇ ଦେଉଛନ୍ତି। ନନା ଯେତିକି ଦିନ ଥିଲେ, ଇଏ ତ ସବୁଦିନ ନନାଙ୍କୁ ଗାଧେଇ ଦେଉଥିଲେ ଆଉ ଘଷାଘଷି କରିକି ପୁରା ପରିଷ୍କାର ଭାବରେ ଗାଧେଇ ଦେଉଥିଲେ। ଆଜି ବି ଗାଧେଇ ଦେଉଛନ୍ତି। ମୁଁ କେତେକ କପଡ଼ା ବି ଶୁଖେଇଛି, ଦେଖନ୍ତୁ। ଏଠି ନନାଙ୍କୁ ଟିଫିନ୍ ଦେଇ ଦେଇଛି, ଉପମା ଆଉ ଘୁଗୁନି, ପୁରୀ, ଇଡ଼ଲି ଆଣିଥିଲେ, ସବୁଥିରୁ ତାଙ୍କୁ ମିଶେଇକି ଦେଇଦେଇଛି। ସେ ବସିକି ଏଠି ଖାଉଛନ୍ତି। ଆଉ ସିଏ ବି ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଇଏ ତାଙ୍କୁ ଔଷଧ ବୁଝାଉଛନ୍ତି।
ଏଇଟା ସକାଳେ ଖାଲି ପେଟରେ ନାଲିଟା, ଆଉ ଏଇଟା ହଳଦିଆର ରାତିରେ ସନ୍ଧ୍ୟାବେଳେ ଖାଲି ପେଟରେ। ଏଇଟା ସକାଳେ ଖାଲି ପେଟରେ, ଏଇଟା ସନ୍ଧ୍ୟାବେଳେ ହେଲା। ବଜାରଟେ ଆଣିଲୁ କି? ଏଲୋପାଥି ମେଡ଼ିସିନ ସବୁ ଏଥିରେ ଅଛି। ଆଉ ହେଁ।
ଦେଖି କହିଲ କୋଉଟା କଣ?
କୋଉଟା କଣ ଖାଇବ?
କହ।
ଡାଇବେଟିସ୍ ସକାଳେ ସନ୍ଧ୍ୟାରେ 20 ଟଙ୍କା ଲେଖାଏଁ। ହେଁ, ବିପି ଖାଲି ଜଳଖିଆ ଖାଇଲା ବେଳେ।
ସକାଳେ, ଏଇଟା
ସନ୍ଧ୍ୟା।
ହଁ, ମନେ ଅଛି ତ, ଆଉ ମନେ କରିକି ଖାଇବ।
ଉଷୁମ ପାଣି କପ୍ଟେ ରଖିଦେଇଥିବ, ସବୁବେଳେ ଖାଇବ।
ଏଠି ମୁଁ ତାଙ୍କର ସବୁ ଯାକ ଯେତିକି ଆଣିଥିଲେ କପଡ଼ା ସବୁ ଫୋଲ୍ଡ କରିଦେଉଛି। ଆଉ ତାଙ୍କ ମେଡ଼ିସିନ, ତାଙ୍କ ସ୍ୱେଟର, ଟୋପି, ଯେଉଁ ଯାହା ଯେତିକି ଆଣିଥିଲେ ସବୁ ମୁଁ ଏମିତି ସଜେଇକି ସବୁ ଥୋଇ ଦେଉଛି। ଯେହେତୁ ବାହାରିଲେଣି ଯିବାକୁ, ଆଉ ଇଏ ବୋଉକୁ ବି ଛାଡ଼ିକି ଆସିଲେଣି ହେରି। ବୋଉକୁ ଛାଡ଼ିକି ଆସି ସାରିଲା ପରେ ଯିବେ। ବୋଉକୁ ଛାଡ଼ିକି ଆସିଲେ, ତାପରେ ନନାଙ୍କୁ ଗାଧେଇ ଦେଲେ, ତାପରେ ସିଏ ଟିକେ ଫ୍ରେଶ୍ ହେଇକି ନନା ଆଉ ସିଏ ସାଙ୍ଗ ହେଇକି ଯିବେ। ମୁଁ ଏଠି ସବୁ ଚଉତିକି ଥୋଇ ଦେଉଛି। ମେଡ଼ିସିନ ଆଉ ତାଙ୍କ ଗଞ୍ଜି, ଡ୍ରେସ୍ ପତ୍ର ସବୁ ସଜେଇକି ଏମିତି ଥୋଇ ଦେଉଛି, ଯାହା ଯେଉଁଠି ମାନେ ଥିଲା। ଯେହେତୁ ସେ ହଠାତ୍ ଗଲେ, ମୁଁ ଏମିତି ସଜେଇ ନଥିଲି। ଯେଉଁଠି ଯାହା ପଡ଼ିଥିଲା ତାକୁ ସଫା କରିକି ସବୁ ଆଣିକି ଏମିତି ଥୋଇ ଦେଉଛି ସଜେଇକି। Medicine bag ready.
Bag ତ ହେଲା ତମର ତ?
ହଉ ନା, ଆସୁଛି।
ଔଷଧ ସହିତ ତାଙ୍କର ତ ଚପଲ ତାଙ୍କର ଆସିଲୁ ଟିକେ।
ମୁଁ ଧରିଛି, ଚାଲ। ହଁ, ଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ ଦେଖିଲେ, ନନା ଆଜି ପଳେଇଲେ। ଆକ୍ଚୁଆଲି ସେ ମାର୍ଚ୍ଚ ମାସଟା ରହିଥାନ୍ତେ, ଏପ୍ରିଲ ମାସରେ ଯାଇଥାନ୍ତେ। ଏପ୍ରିଲ ମାସରେ ମାନେ ଆମର ଏଠି ପାଣି ସର୍ଟେଜ୍, ଉପରକୁ ବୋହିଲା ବେଳକୁ କଷ୍ଟ। ସେଥିପାଇଁ ସେ କହିଲେ ମୁଁ ପଳେଇବି ଏପ୍ରିଲ ମାସରେ। କିନ୍ତୁ ହଠାତ୍ ଗଲେ। ବୋଉ ରାତି 10ଟାରେ ଫୋନ୍ କଲେ ଆଉ କହିଲେ ଯେ ତାଙ୍କୁ ବି ଏକୁଟିଆ ଭଲ ଲାଗୁନି, ଯେହେତୁ ଏଡ଼େ ବଡ଼ ଘର, ଆମ ଘର ତ ଆପଣମାନେ ଦେଖିଛନ୍ତି, ଆଉ କେଉଁ ନୂଆ ନୂଆ ସାଙ୍ଗମାନେ ଦେଖିନାହାନ୍ତି। ଏତେ ବଡ଼ ଘରରେ ସିଏ ଏକୁଟିଆ, ତାଙ୍କୁ ସେଥିପାଇଁ ଭଲ ଲାଗୁନି। ଆଉ ଫୋନ୍ କଲେ ଆସି ଛାଡ଼ିବୁ, ନହେଲେ ମୁଁ ଅଟୋ କରିକି ନେଇ ଆସିବି, ମୋତେ ଭଲ ଲାଗୁନି। ଆଉ ମେନଲି ମା ଯେଉଁ ଫଗୁ ଦଶମୀ ଦିନ ମାଣ ଧାନ ଖିଆ ହେବ, ସେଥିପାଇଁ ନନା ଆଜି ପଳେଇଲେ। ନନାଙ୍କର ବି ଇଚ୍ଛା ନଥିଲା। ନନା ବି କହୁଥିଲେ ମୁଁ ଏପ୍ରିଲ ମାସରେ ଯିବି ବୋଲି। ନନାଙ୍କର ଇଚ୍ଛା ନଥିଲା, ପଳେଇଲେ। ଆଉ ନନାଙ୍କ ପାଇଁ ତ ଉପମା ତରକାରୀ ଆଉ ପୁରୀ ଏମିତି ଆସିଥିଲା। ମୁଁ ଘରେ ଆମ ଖାଇବା ପାଇଁ ଉପମା କରିଥିଲି, ଆଉ ସେଥିରୁ ଟିକେ ତରକାରୀ ରଖିଦେଇଥିଲି, ଖାଇଦେଉଛି। ଖାଇଦେଇକି ଆଉ ଭଲ ଲାଗୁନି। ଯାହା ହେଲେ ଘରେ ଗୋଟେ ମାସେ କାଳ ଆଟାଚ୍ ଥିଲେ, ଆଉ ଚାଲ ବୁଲ ଏମିତି ସବୁ କରୁଥିଲେ। ଆଉ ଆଜି କିଛି ଭଲ ଲାଗୁନି, ପୁରା ଘର ସୁନସାନ। ଆଦ୍ୟା ସ୍କୁଲ ପଳେଇଛି, ଯାଉନଥିଲା। ବୋଉ ଆସିଥିଲା, ମାନେ ଯେଉଁ ଆଦ୍ୟାର ପରୀକ୍ଷା ପାଇଁ, ସିଏ ବି ପଳେଇଲା। ତାପରେ ନନା ପଳେଇଲେ, ଆଜି ସମସ୍ତେ ପଳେଇଲେ। ଆଦ୍ୟା 10ଟା 10:30 ବେଳକୁ ଆସିବ। ଫିର୍ ବି ସେଇତକ ସମୟ ପୁରା ଏକା ଏକା, କିଛି ଭଲ ଲାଗୁନି, ଘର ପୁରା ସୁନସାନ। ଯାଉଛି, ଯେଉଁଠି ଯାହା ପଡ଼ିଛି ତାକୁ ଟିକେ ସଫାସଫି କରିଦେବି ଆଉ ରୋଷେଇ କରିକି ଖାଇବି। ଆଉ କ'ଣ କରିବି, ଯାହା ହେଲେ ତ ଫିର୍ ବି ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଗ ଉପମାଟା ଖାଇଦିଏ, ତାପରେ ଖାଇବି। ଆଉ ଆଜି ଆଦ୍ୟା ସ୍କୁଲରୁ ପଳେଇ ଆସିଲେ। କେତେ ମାସ ପରେ ଆଦ୍ୟା ଗଲୁ ସ୍କୁଲ? ହଁ, ସେଠି କ'ଣ ଥୋଇଛୁ ଯେ? ଆରେ ଏଠି। ଆଉ ଆଜି ଫାଷ୍ଟ ଡେ ସ୍କୁଲ କେମିତି ଲାଗିଲା ଆଦ୍ୟା? ହଁ, ଭଲ ହେଲା। ଆଉ ଆଦ୍ୟା ଭୋକରେ ଅଛନ୍ତି, କ୍ଷୀର ବିସ୍କେଟ୍ ଖାଇକି ଯାଇଥିଲେ। ତେଣୁ ଆସିକି ମୁଁ ତା ପାଇଁ ରଖିଥିଲି କ'ଣ ଉପମା ତରକାରୀ, ଖାଇ ଦେଉଛନ୍ତି। ତାପରେ ଭାତ ଖାଇବୁ ଆଉ ରୋଷେଇ କରିସାରିଲେ। ଆଉ ନାଲମା ଖାଇଦେ, ଖାଇଦେ, ଖାଇଦେ। ଆଜିର ଖାଇବା ଭାତ, ଡାଲମା, ଭେଣ୍ଡି ଭଜା ଆଉ ଶିମ ଆଳୁ ବାଇଗଣ ଭଜା, ସାଲାଡ଼।
ନହେଲେ ଖରାଦିନ କେମିତି?
Hello friends, good afternoon. ହେଇ ବାୟାଣୀ, ଗୁଡ୍ ଆଫ୍ଟରନୁନ୍। ଗୋଟେ ପିଲା ଦେଖନ୍ତୁ ଏଠି କ'ଣ ଦେଖୁଛି, ଦେଖନ୍ତୁ। ସନିଆ, ସନିଆ ନଟିଆ ପିଲାଙ୍କୁ ସବୁ ପାଗଳ କଲା। କାହା କାହା ଛୁଆ ସନିଆ ଆଉ ନଟିଆ ଷ୍ଟୋରି ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଟିକିଏ ଯଦି ଫାଙ୍କା ମିଳିଗଲା, ମେନଲି ମୋ ଫୋନ୍ ତ ସେ ନେଉନି, ବାପା ଆସିଲେ ବାପା ଫୋନ୍ଟା ଯଦି ଟିକିଏ ଫାଙ୍କା ମିଳିଗଲା ତାହେଲେ ଚାଲିଲା ସନିଆ ନଟିଆ। ଆଉ ଗୋଟେ କ'ଣ ଦେଖୁଛି, କ'ଣ ଦେଖୁଛୁ ଟି?
ଗୌରା।
ଗୌରା।
ଟୁଆଁ ଟୁଇଁ।
ଚାଲିଛି। ଆଉ ପ୍ରବଳ ତ ଖରା ହେଉଛି, ଦେଖୁଥିବେ ଆମ ଝରକାକୁ କେମିତି ଖରା ଆସୁଛି। ପୁରା 4ଟା ବେଳ ଯାଏଁ ଏମିତି ଖରା ରହିବ। ଆଉ ଆଜି ସବୁଠୁ ଭଲ କଥା ହେଲା ଆଦ୍ୟା ଦେବ ଆମକୁ ଖାଇବାକୁ, ଆଇସ୍କ୍ରିମ୍ ଦେବ ନା ଆଦ୍ୟା? ହଁ ଆଦ୍ୟା, କେତେ ଇନକମ୍ କରୁଛୁ ଆଦ୍ୟା? ଆଜି ବୋଉ ଆଉ ନନା ଯେଉଁ ଯାଇଛନ୍ତି ପଇସା ଦେଇଛନ୍ତି, ସେଥିରୁ ସେ ଆଇସ୍କ୍ରିମ୍ ଦେବ ମୋତେ ଖାଇବାକୁ।
ତା ବାପାକୁ କିଛି ଦେବନି, ପାପା ଆଇସ୍କ୍ରିମ୍ ଖାଇବେନି, ପାପା କଫି ପିଇବେ। ତେଣୁ ଆମେ ଆଇସ୍କ୍ରିମ୍ ଖାଇବୁ। ଆଣିଦେବେ, ଆଣିଲେ ଆମେ ଆଇସ୍କ୍ରିମ୍ ଖାଇବୁ। ତାପରେ କିଛି କାମ କରିବା। ପ୍ରବଳ ଖରା ହେଉଛି ଆଉ ନୂଆ ନୂଆ ଖରା ହେଉଛି ଯେହେତୁ ଭଲ ଲାଗୁନି ପୁରା, ମାନେ ବାହାରକୁ ଇଚ୍ଛା ହେଉନି ବାହାରିବାକୁ। କ'ଣ ଦେଖୁଛୁ ବାବୁ ମହଲର ସନିଆର?
ବାବୁ ମହଲ ମଙ୍ଗଳ ଗ୍ରହକୁ ଯାତ୍ରା।
ହଉ, କହିଦେଲୁ କୋଉମାନେ ଦେଖୁଛନ୍ତି।
ତ ମୋ ପରିବାର ବୁଝିଦବ।
ତୋ ତରଫରୁ ନା ତୋ ପଇସାରୁ? ଆଦ୍ୟା ତରଫରୁ ପାର୍ଟି।
ମୋର ଯୋଡ଼େ, ତାର ଗୋଟେ।
ତମେ ମୋବାଇଲ ଆଣିନ?
ଆଣିଛି।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ। ରହିଲି, ବାଏ, ଲଭ୍।